ଉଡ଼ାଣ ଭରିଥାନ୍ତା ବିମାନ, କିନ୍ତୁ ତା ପୂର୍ବରୁ ହଠାତ୍ ଆସିଲା ଫୋନ୍ କଲ୍। ଗୋଟାଏ ଅଜଣା କଲ୍ ବିମାନ ବନ୍ଦରରେ ଖେଳାଇଦେଲା ଆତଙ୍କ। ସଙ୍ଗେ ସଙ୍ଗେ ହୋଇଥିଲା ଯାଞ୍ଚ, ପରେ ଜଣାପଡ଼ିଥିଲା ଏହା ମିଛ ବୋଲି। ହଁ ଆଜ୍ଞା, ବୋମା ଧମକକୁ ନେଇ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ଆତଙ୍କ। ବାଙ୍ଗାଲୁରୁରୁ ଝାରସୁଗୁଡ଼ା ଆସିଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଏକ ଅଜଣା ଫୋନ୍ କଲ୍ ଆସିଥିଲା, ଯାହାକୁ ନେଇ ବିମାନ ବନ୍ଦରରେ ଆତଙ୍କ ଦେଖାଯାଇଥିଲା। ଝାରସୁଗୁଡ଼ାରେ ବିମାନ ପହଞ୍ଚିବା ପରେ ବୋମା ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଛି। ଏଥିସହିତ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବୋମା ଥିବା ଧମକ ମିଳିଛି। ଫଳରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ସ୍କ୍ୱାଡ୍ ଦଳ ପହଞ୍ଚି କଡ଼ାକଡ଼ି ଯାଞ୍ଚ କରିଛି ବିମାନ ବନ୍ଦର। ମିଳିଥିବା ଖବର ଅନୁସାରେ ଯାଞ୍ଚ ପରେ ବୋମା ଧମକ ମିଛ ବୋଲି ଜଣାପଡ଼ିଛି। ତେବେ ବିଗତ କିଛି ଦିନ ହେଲା ଭାରତୀୟ ବିମାନଗୁଡ଼ିକୁ ବୋମା ଧମକ ନେଇ ଗୁଜବ ପ୍ରଚାର ହେଉଛି। ଏହି କ୍ରମରେ ଆଜି ମଧ୍ୟ ବିମାନରେ ବୋମା ଥିବା ନେଇ ଗୁଜବ ପ୍ରଚାର ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଥିବା ନେଇ ଧମକପୂର୍ଣ୍ଣ କଲ୍ ମିଳିବା ପରେ ଆତଙ୍କ ଖେଳାଇଥିଲା। ଆଉ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ଯାଞ୍ଚ ମଧ୍ୟ ଜୋରଦାର କରାଯାଇଥିଲା। ପରେ ସତ ସାମ୍ନାକୁ ଆସିଥିଲା। ଆଜି ଦିନ 12ଟା 35ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ 1ଟା 10 ମିନିଟ୍ରେ ଛାଡ଼ିବାର ଥିଲା। ବାଙ୍ଗାଲୁରୁ ଝାରସୁଗୁଡ଼ା ଆସୁଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ସୋସିଆଲ ମିଡିଆରେ ଜଣାପଡ଼ିବା ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଆଉ ଥରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ କ୍ଲିୟରାନ୍ସ ହେବା ପରେ ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଦିନ 3ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ହୋଇନଥିଲା। ତେବେ ସମସ୍ତ ଯାଞ୍ଚ ସରିବା ପରେ ବାଙ୍ଗାଲୋର ପାଇଁ ବୋର୍ଡିଂ ଆରମ୍ଭ ହୋଇଥିଲା।
ଆମର ଗୋଟେ ଟ୍ୱିଟର ମେସେଜ ରିସିଭ୍ ହେଲା, ତା ଦେହରେ ଫ୍ଲାଇଟ୍ରେ ବମ୍ ଅଛି ବୋଲି। ଏଇଟା ହେଉଛି ଏୟାର ଆକାଶର ଫ୍ଲାଇଟ୍, ବାଙ୍ଗାଲୋର ଭୁବନେଶ୍ୱର ଫ୍ଲାଇଟ୍। ତାପରେ ଆମର ଯେମିତି ପ୍ରୋସିଜିଅର ହିସାବରେ, ଯେଉଁ ବିସିଏସ୍ ନର୍ମସ୍ ହିସାବରେ ଆମେ ବିଟିଏସି କନଭେନ୍ କଲୁ। ତାପରେ ଆମେ ଏଇଟାକୁ ନନ୍ ସ୍ପେସିଫିକ୍ ହେଲା ପରେ, call is non specific and hoax call, ତାପରେ ଆମେ ଫ୍ଲାଇଟ୍ କି କ୍ଲିୟର କଲୁ। ଆଫ୍ଟର ଦ ଯେଉଁ ପ୍ରୋସିଜିଅର, ଯେମିତି ସିକ୍ୟୁରିଟି ପ୍ରୋସିଜିଅର ଯେଉଁଗୁଡ଼ା ଫଲୋ କରିକି, ସେଇଟା flight already departed at 4:30 flight, that was the last flight. ସେଇଟା ଡିପାର୍ଚର ହେଇଗଲାଣି ପୁଣି ବାଙ୍ଗାଲୋର ପାଇଁ। ପ୍ରୋସିଜିଅର ଅଛି, କ୍ଲାସିଫାଇଡ୍ ଇନଫର୍ମେସନ୍ ସର୍କୁଲାର, ଯେଉଁ ଷ୍ଟାଚ୍ୟୁଟରୀ ବଡି ତାଙ୍କର ଗୋଟେ procedure, BTAC, bomb threat assessment committee ଅଛି। କମିଟି କନଭେନ୍ ହୁଏ। କମିଟି କନଭେନ୍ ହେଲା ପରେ ସେମାନେ ସ୍ପେସିଫିକ୍ ଯେଉଁ ଇନପୁଟକୁ ନେଇକରି ସେଟାକୁ ସ୍ପେସିଫିକ୍, ନନ୍ ସ୍ପେସିଫିକ୍ ଡିକ୍ଲେୟାର କରନ୍ତି। ଡିକ୍ଲେୟାର କଲା ପରେ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି, ନନ୍ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି। ପ୍ରୋସିଜିଅର କଲା ପରେ ଫ୍ଲାଇଟ୍ କ୍ଲିୟର ହେଲା। ଫ୍ଲାଇଟ୍ କ୍ଲିୟର ହେଲା ପରେ ଏବେ ଡିପାର୍ଚର ହେଇଗଲାଣି।
ତେବେ ଗୁରୁବାର 95 ବିମାନକୁ ବୋମା ଧମକ ମିଳିଛି। ଆଜି ଯେଉଁ ବିମାନଗୁଡ଼ିକୁ ବୋମା ଧମକ ମିଳିଛି, ସେଥିରେ ଏୟାର ଇଣ୍ଡିଆର 20, ଇଣ୍ଡିଗୋର 20, ଭିସ୍ତାରାର 20 ଏବଂ ଆକାଶାର 25 ବିମାନ, ସ୍ପାଇସ୍ ଜେଟ୍ର 5, ଆଲିଆନ୍ସ ଏୟାରର 5 ବିମାନ ସାମିଲ ରହିଥିବା ଜଣାଯାଇଛି। ତେବେ ବିମାନ ବନ୍ଦରକୁ ବାରମ୍ବାର ଧମକ କିଏ ଦେଉଛି, ଏହି ଧମକ କେଉଁଠୁ ଆସୁଛି ଓ ଏହା ସତ ନା ମିଛ, ଏସବୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଯଦିଓ ସରକାର ଏହାର ଖିଅ ଖୋଜିବାକୁ ତତ୍ପର, କିନ୍ତୁ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି ଲକ୍ଷ ଲକ୍ଷ ବିମାନ ଯାତ୍ରୀ। ବର୍ତ୍ତମାନ ବିମାନ ଯାତ୍ରା କେତେ ସୁରକ୍ଷିତ, ଏହାକୁ ନେଇ ଅନେକ ପ୍ରଶ୍ନ। ତେବେ ଏହିସବୁ ପ୍ରଶ୍ନର ଉତ୍ତର କେବେ ମିଳିବ ଓ କେବେ ଏହିଭଳି ଧମକପୂର୍ଣ୍ଣ କଲ୍ ଆସିବା ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୟ ରଞ୍ଜନଙ୍କ ସହ ରାଜା ଏବଂ ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।